ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ ବାଙ୍କୀର ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ମହାପାତ୍ର ଅର ବୁଲୁ ଭାଇଙ୍କ ସାଙ୍ଗରେ ଅଛୁ। ସାମ୍ବାଦିକତା କ୍ଷେତ୍ରରେ ବହୁ ଆଗକୁ ଯିବା ପରେ ବାଙ୍କୀକୁ ସେ ନିରୀକ୍ଷେଇ ଦେଖିଛନ୍ତି। ଆମେ ଯେହେତୁ ନୂତନ ଏବଂ ତାଙ୍କଠାରୁ ଶିଖିଛୁ ସାମ୍ବାଦିକତା କାହାକୁ କୁହାଯାଏ, ତାଙ୍କ ସାଙ୍ଗରେ ଆଜି ଆମେ ଆଲୋଚନା କରିବା ବାଙ୍କୀର ସାମ୍ପ୍ରତିକ ରାଜନୀତି ବିଷୟରେ। କ'ଣ ରହିଛି ତାଙ୍କର ମତ, ସିଧାସଳଖ ତାଙ୍କଠୁ ଜାଣିବା ବାଙ୍କୀର ସାମ୍ପ୍ରତିକ ରାଜନୀତି କିଭଳି ଭାବରେ ଅଛି। ବୁଲୁ ଭାଇ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ବର୍ତ୍ତମାନ ପରିପ୍ରେକ୍ଷୀରେ ବାଙ୍କୀର ଯେଉଁ ସାମ୍ପ୍ରତିକ ପରିସ୍ଥିତି ଅଛି ରାଜନୀତିର, ତା ଉପରେ ଆପଣଙ୍କର ମତ କ'ଣ?
ବାଙ୍କୀର ସାମ୍ପ୍ରତିକ ପରିସ୍ଥିତି ଆପଣ ଦେଖନ୍ତୁ, ବିଗତ ଦିନରେ ଆପଣ 1995ରୁ ଆଜି ପର୍ଯ୍ୟନ୍ତ ଯେତେ ଇଲେକ୍ସନ୍ ଘଟିଛି, ସେଥିରେ ଚାରିଥର ବିଧାୟକ ପ୍ରଭାତ ତ୍ରିପାଠୀ ଜିତିଛନ୍ତି ଏବଂ ଗୋଟିଏ ଥର ହାରିଛନ୍ତି 2004ରୁ 2009, ଯେଉଁଥିରେ ଡକ୍ଟର ଦେବାଶିଷ ପଟ୍ଟନାୟକ ଜିତିଥିଲେ। କିନ୍ତୁ ତା ପରବର୍ତ୍ତୀ ଏଥର ଯେଉଁ 2019ରେ ଇଲେକ୍ସନ୍ ହେଲା, କଡ଼ା ମୁକାବିଲା ହେଲା, ସେଥିରେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବିଜେଡ଼ି ଟିକଟ ପାଇ ବାଙ୍କୀରେ ଲଢ଼େଇ କଲେ ଏବଂ ବିପୁଳ ଭୋଟ ବ୍ୟବଧାନରେ ସେ କଂଗ୍ରେସ ପ୍ରାର୍ଥୀଠୁ ଜିତିଲେ। ଏବଂ ବାଙ୍କୀରେ ତାଙ୍କର ବାପା ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ 24 ବର୍ଷ 25 ବର୍ଷ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସାମଗ୍ରିକ ବାଙ୍କୀ ଏବଂ ବାରଙ୍ଗ ବ୍ଲକର, ବାଙ୍କୀ ବ୍ଲକର 20 ପଞ୍ଚାୟତ, ଡମପଡ଼ା ବ୍ଲକର 17 ପଞ୍ଚାୟତ ଏବଂ ବାରଙ୍ଗ ବ୍ଲକର ଯେଉଁ 8ଟି ପଞ୍ଚାୟତ ଏବଂ ବାଙ୍କୀ ଏନ୍ଏସିର ଯେଉଁ 17ଟି ୱାର୍ଡ଼କୁ ନେଇକି ବାଙ୍କୀ ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଛି, ତାର ସାମଗ୍ରିକ ଉନ୍ନତିରେ ତାଙ୍କର ବାପାର ଅବଦାନ, ମାନେ ବିଧାୟକ ଯିଏ ଅଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କର ଅବଦାନ ବହୁତ ଭାବରେ ଅଛି। ରାସ୍ତାଠୁ ଆପଣ ଦେଖିକି ରାସ୍ତା, ଇଲେକ୍ଟ୍ରିସିଟିର କାର୍ଯ୍ୟକ୍ରମ କରିକି ସେ ବ୍ୟବସାୟ ରଗଡ଼ିରେ ତାଙ୍କର ଆମର ଗ୍ରିଡ୍ ଷ୍ଟେସନ କରିଛନ୍ତି ଏବଂ ସବୁଦିନା ରାସ୍ତା କଟକରୁ ବାଙ୍କି ଆପଣ ଦେଖିବେ, ସୁବର୍ଣ୍ଣପୁରରୁ ଜାତମୁଣ୍ଡିଆ ବ୍ରିଜ୍ ଏବଂ ଅଧିକାଂଶ କାମ, ଚାଷୀ କେମିତି ତାର ଜମିକି ପାଣି ପାଇବ ସେ ବିଷୟରେ ମଧ୍ୟ ସେ ବହୁତ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସାମଗ୍ରିକ ଭାବରେ କହିବାକୁ ଗଲେ ସବୁ ପଞ୍ଚାୟତରେ କେମିତି ଲୋକ, ଗରିବ ଲୋକମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇପାରିବେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ପାଇବେ, ମଧୁବାବୁ ପେନ୍ସନ୍ ଯୋଜନା କେମିତି ପାଇବେ ଏବଂ ସେମାନଙ୍କର ଲୋକମାନଙ୍କର ଆର୍ଥିକ ଅବସ୍ଥା କେମିତି ଉନ୍ନତି ହେବ ସେ ବିଷୟରେ ମଧ୍ୟ ବହୁତ ଯତ୍ନବାନ ଅଛନ୍ତି। ତାଙ୍କର ବର୍ତ୍ତମାନ ଗୋଟେ ବିରାଟ ପ୍ରୋଜେକ୍ଟ ଅଛି ଯେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ସେ କରିବେ, ଯେଉଁଟା ନରାଜରୁ ପାଣି ଉଠିକି ବୈଦେଶ୍ୱର ପର୍ଯ୍ୟନ୍ତ ଯିବ ଏବଂ ପାହାଡ଼ିଆ ଜାଗାରେ ଯେଉଁ ଉଚ୍ଚା ଜାଗାରେ ଯେଉଁ ଅଛି ଧାନ ଫସଲ ଜମି ଅଛି, ସେଗୁଡ଼ା କେମିତି ପାଣି ପାଇବ। ଆପଣ ଦେଖନ୍ତୁ, ବାଙ୍କିରେ 80ରୁ 90% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଏଠି ବିରାଟ ଇଣ୍ଡଷ୍ଟ୍ରି ନାହିଁ। ସେମିତି ଯେହେତୁ ଏଇଟା ମହାନଦୀର କୂଳରେ ଅବସ୍ଥିତ ଏବଂ ବର୍ଷା ଆଇଲେ, ବନ୍ୟା ଆସିଲେ ପାଣି ବୁଡ଼ିଯାଏ, ତେଣୁ ଏଠି ଇଣ୍ଡଷ୍ଟ୍ରିର ସୁବିଧା ହେଇପାରୁନି। ତେଣୁ ବହୁତ ଲୋକମାନେ ଏଠି ଚାଷ ଉପରେ ନିର୍ଭର କରନ୍ତି। ତେଣୁ ମେନ୍ ସମସ୍ୟା ବର୍ତ୍ତମାନ ବାଙ୍କିରେ ହେଉଛି ଯେମିତି ଜମିକି କେମିତି ପାଣି ଯିବ। ତେଣୁ ଯେଉଁ ସମସ୍ୟାଟା ବର୍ତ୍ତମାନ କିଛି ଅଂଶରେ ତାଙ୍କ ସମୟରେ ଦୂର ହେଇଛି, ବାକି ଯାହା ଅଛି ତାକୁ ବର୍ତ୍ତମାନ ସେ ଗୋଟେ ମେଗା ପ୍ରୋଜେକ୍ଟ ଜରିଆରେ, ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଜରିଆରେ ତାକୁ ଦୂର କରିବେ। ଏବଂ ତାଙ୍କର ଗୋଟେ ବିରାଟ କାର୍ଯ୍ୟକ୍ରମ ହେଉଛି କ'ଣ, ସିଏ ବାଙ୍କିରେ ଭାଇଚାରା ପ୍ରତିଷ୍ଠା କରିଛନ୍ତି। ଆଗରୁ ଆପଣ ଦେଖିବେ ଗାଁ ମାନଙ୍କରେ ଯେଉଁ ସାମ୍ପ୍ରଦାୟିକ ଭିତରେ ହେଉ ବା ଦଳଗତ ଭିତରେ ଯେଉଁ ଗଣ୍ଡଗୋଳ ଲାଗୁଥିଲା, ମାଡ଼ପିଟ ଲାଗୁଥିଲା, ସେ ରାଜନୀତିର ଉର୍ଦ୍ଧ୍ୱରେ ରହିକି ସେ କାର୍ଯ୍ୟକ୍ରମ କରୁଛନ୍ତି। ଜିତିଲା ପରେ କଂଗ୍ରେସ, ବିଜେଡ଼ି, ବିଜେପି କି ମନ ଭିତରେ ନ ରଖିକି ସାମଗ୍ରିକ ବାଙ୍କି ସମସ୍ତଙ୍କୁ ଭାଇଚାରା ଭାବିକି ଭାଇଚାରା ପ୍ରତିଷ୍ଠା କରିଛନ୍ତି। ଏବଂ ତାଙ୍କର ମାନସ ପୁତ୍ର ହେଉଛି 2000ରୁ ସେ ଯେ କରିଛନ୍ତି ବାଙ୍କି ମହୋତ୍ସବ, 2000ରୁ ଆଜି ପର୍ଯ୍ୟନ୍ତ 19ତମ, ମାନେ 19 ବର୍ଷ ପୁରୀ 20ତମ ମହୋତ୍ସବ ହେବ ଆଗାମୀ ଦିନରେ ଅକ୍ଟୋବରରେ ଆପଣ ଦେଖିବାକୁ ପାଇବେ। ସେଥିରେ ଗୋଟେ ବଡ଼ କଥା ହେଉଛି ସେ ବାଙ୍କିର ଏବଂ ବାରଙ୍ଗର ସାହିତ୍ୟ, ସଂସ୍କୃତି, ଲୋକକଳା ଏବଂ ହଜିଯାଇଥିବା ଜିନିଷକୁ ଆଣିକି ବାଙ୍କି ମହୋତ୍ସବ ମଣ୍ଡଳରେ ସମ୍ମାନିତ କରୁଛନ୍ତି। ବାଙ୍କିକି ସମ୍ପୂର୍ଣ୍ଣ ଚାରି ଭାଗରେ ବିଭକ୍ତ କରିକି, କେନ୍ଦ୍ର ବାଙ୍କି, ଉତ୍ତର ବାଙ୍କି, ଦକ୍ଷିଣ ବାଙ୍କି, ପଶ୍ଚିମ ବାଙ୍କି, ଚାରି ଭାଗରେ ବିଭକ୍ତ କରି ବିଭିନ୍ନ ପ୍ରତିଯୋଗିତା କରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ଭିତରେ, କଲେଜ ସ୍ତରରେ, ହାଇସ୍କୁଲ ସ୍ତରରେ ଏବଂ ୟୁପି ସ୍କୁଲ, ୟୁଜିଏମ୍ ସ୍ତରରେ ବିଭିନ୍ନ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା କରୁଛନ୍ତି। କବାଡ଼ି ଏବଂ କବାଡ଼ି ଖେଳ ମଧ୍ୟ କରାହେଉଛି, ଫୁଟବଲ ଖେଳ କରାହେଉଛି। ବିଭିନ୍ନ ପ୍ରତିଯୋଗିତା କରାଇ ଯେଉଁ ଲୁକାୟିତ ପ୍ରତିଭାମାନେ ଗାଁରେ ରହିଯାଉଛନ୍ତି, ତାଙ୍କୁ ସମ୍ମାନିତ ବାଙ୍କି ମହୋତ୍ସବ ମଣ୍ଡଳରେ କରୁଛନ୍ତି। ଏବଂ ପ୍ରତିବର୍ଷ ଚର୍ଚ୍ଚିକା ସମ୍ମାନ ଜଣକୁ ମଧ୍ୟ ସମ୍ମାନିତ କରାହେଉଛି, ସାହିତ୍ୟ କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ ବା ରାଜନୀତି କ୍ଷେତ୍ରରେ ହେଉ, ଯେଉଁମାନେ ପ୍ରସିଦ୍ଧ ଲାଭ କରିକି ବାଙ୍କିରେ ନୁହଁ, ଓଡ଼ିଶାରେ ନୁହଁ, ଭାରତବର୍ଷରେ ନାଁ କରିଛନ୍ତି, ସେମାନଙ୍କୁ ଆଣିକି ସେ ସେଠି ମହୋତ୍ସବରେ ତାଙ୍କୁ ସମ୍ମାନିତ କରୁଛନ୍ତି। ସେ ବର୍ତ୍ତମାନ ବାଙ୍କି ମହୋତ୍ସବର ସଭାପତି ଅଛନ୍ତି। ବର୍ତ୍ତମାନ ସଭାପତି ଭାବରେ ମଧ୍ୟ ସେ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ତାଙ୍କର ଗୋଟେ ବଡ଼ ଜିନିଷ ହେଉଛି ବାଙ୍କି କେନ୍ଦ୍ର 147 ନିର୍ବାଚନ ମଣ୍ଡଳୀରେ ପ୍ରଥମ ହେବ, ସେଇ ପ୍ରୟାସ ତାଙ୍କର ଜାରି ରହିଛି। ଏବେ ତାଙ୍କର ପୁଅ ଦେବୀ, ଯାହା ତାଙ୍କର ଅଧୁରା ସ୍ୱପ୍ନ ଥିଲା, ତାଙ୍କର ସୁପୁତ୍ର ଦେବୀରଞ୍ଜନ ତ୍ରିପାଠୀ ତାକୁ ପୂରଣ କରିବା ପାଇଁ ସତତ ଚେଷ୍ଟିତ ଅଛନ୍ତି। ଏବଂ ଆଗାମୀ ଦିନରେ ବାଙ୍କି ଏକ ସବୁଜ ବାଙ୍କି, ସମୃଦ୍ଧ ବାଙ୍କି, ସଫଳ ବାଙ୍କିରେ ପରିଣତ ହେବ ଏବଂ 147ଟା ନିର୍ବାଚନ ମଣ୍ଡଳୀ ବାଙ୍କି ନିର୍ବାଚନ ମଣ୍ଡଳୀ ଏକ ନମ୍ବର ହେବ ବୋଲି ଏ ପ୍ରୟାସ ପ୍ରଭାତୀ ପୁତ୍ର ଦେବୀରଞ୍ଜନ ତ୍ରିପାଠୀ ଜାରି ରଖିଛନ୍ତି ଏବଂ ପ୍ରଭାତ ଜାରି ରଖିଛନ୍ତି। ପ୍ରଭାତ ତ୍ରିପାଠୀ ବର୍ତ୍ତମାନ ବାସ୍ତବିକ କ୍ଷେତ୍ରରେ ସିଏ ଆସେମ୍ବଲିରେ ନଥିଲେ ମଧ୍ୟ, ନିର୍ବାଚନରେ ତାଙ୍କୁ ଟିକଟ ନାହିଁ, ତାଙ୍କ ପୁଅକୁ ଦିଆଯାଇଥିଲେ ମଧ୍ୟ, ସେ ବାଙ୍କିର ସମସ୍ତ କାମ ସବୁବେଳେ ଆସି ବର୍ତ୍ତମାନ ବୁଝୁଛନ୍ତି। ଲୋକଙ୍କ ସହିତ ବର୍ତ୍ତମାନ ବି ଅଛନ୍ତି। ଦିନ ରାତି ଯେତେବେଳେ ଯେଉଁ ଲୋକର ଯେଉଁ କାମ ପଡ଼ୁଛି, ସେ ବାଙ୍କିରେ ପହଞ୍ଚୁଛନ୍ତି ଏବଂ ତାଙ୍କର ସୁଖ ଦୁଃଖର ସାଥିରେ ସେ ଆଜି ପର୍ଯ୍ୟନ୍ତ ଅଛନ୍ତି।
ଆପଣ ଦେଖିପାରୁଥିଲେ, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ମହାପାତ୍ର ଥିଲେ, ଆମକୁ ବିବରଣୀ ଦେଉଥିଲେ ବାଙ୍କିର ସାମ୍ପ୍ରତିକ ରାଜନୈତିକ ବିଷୟରେ। ଆମେ ଏଇଭଳି ଭାବରେ ନୂଆ ନୂଆ ଏପିସୋଡ ଆପଣଙ୍କ ପାଖକୁ ନେଇ ଆସିବୁ। ଆଜି ସମରେନ୍ଦ୍ର ବୁଲୁ ଭାଇ ଥିଲେ ଏବଂ ଅନ୍ୟ କେଉଁ ସମୟରେ ଅନ୍ୟ କେହି ଜଣେ ସାମ୍ବାଦିକ ଆମ ସାଙ୍ଗେ ରହିବେ, ବାଙ୍କିର ସାମ୍ପ୍ରତିକ ରାଜନୀତି ବିଷୟରେ କହିବେ। କ୍ୟାମେରା ପର୍ସନ ବିକାଶଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।